ରାଜ୍ୟ ବିଜେପି ଉପସଭାପତିଙ୍କ ଦୁର୍ଗମ ଅଞ୍ଚଳ ପରିଦର୍ଶନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମେଡିକାଲ ସମେତ ପାଟଖଲିଆ ପଂଚାୟତ ଅନ୍ତର୍ଗତ ଗୋରଝରିଆ ଗ୍ରାମକୁ ବିଜେପି ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଗସ୍ତ କରିଥିବା ଜଣାପଡ଼ିଛି। ଗୋରଝରିଆ ଗ୍ରାମକୁ ଯିବା ପାଇଁ ରାସ୍ତା ଖରାପ ସହିତ ବାଟରେ ପଡୁଥିବା ଦୁଇଟି ଛୋଟ ନଦୀରେ ପୋଲ ନଥିବା ଯୋଗୁଁ କିଛିଦିନ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ଆଣିବା ପାଇଁ ଆମ୍ବୁଲାନ୍ସ ଯାଇ ନପାରି ବାଟରେ ଅଟକି ଯିବାରୁ ଗର୍ଭବତୀ ମେଡିକାଲ ଆସି ନପାରି ବାଟରେ ପ୍ରସବ କରିଥିଲେ। ଏହା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏହି ଖବର ପାଇ ବିଜେପିର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ସହିତ ପୂର୍ବତନ ସାଂସଦ ତଥା ଅଧୁନା ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ନିଜେ ଗାଡ଼ି ଡ୍ରାଇଭିଂ କରି ଉକ୍ତ ଗ୍ରାମରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିବା ଦେଖିବାକୁ ମିଳିଛି। ରାସ୍ତା ସମସ୍ୟା ଯୋଗୁଁ ଗ୍ରାମବାସୀ ଅସୁବିଧା ଭୋଗୁଥିବା ବେଳେ ଚାଉଳ, ଭତ୍ତା ଆଣିବା ପାଇଁ ବୟସ୍କ ଲୋକ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିପାରୁନଥିବା ସହିତ 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଗ୍ରାମବାସୀ ଉକ୍ତ ଗ୍ରାମରେ ବସବାସ କରୁଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ ହେଁ ଏ ପର୍ଯ୍ୟନ୍ତ ଉକ୍ତ ଗ୍ରାମ ରାଜସ୍ୱ ଗ୍ରାମର ମାନ୍ୟତା ପାଇନଥିବା ଯୋଗୁଁ ସରକାରଙ୍କ ବିଭିନ୍ନ ଯୋଜନାରୁ ଗ୍ରାମବାସୀ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ସମ୍ପୃକ୍ତ ଗ୍ରାମବାସୀ ପୂର୍ବତନ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଦିଗରେ ପ୍ରଶାସନ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିବା ସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସେମାନଙ୍କ ପାଖକୁ ପହଞ୍ଚୁଛି କି ନାହିଁ ପଚାରି ବୁଝିଥିଲେ। ଜନସାଧାରଣଙ୍କର ସମସ୍ୟା ଉପରେ ଯଦି ପ୍ରଶାସନ ଶୀଘ୍ର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ଶ୍ରୀଯୁକ୍ତ ମାଝୀ ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
ପଞ୍ଚାୟତର ଗୋରଝରିଆ ଗୋଟେ ହାମଲେଟ୍, ଉପାନ୍ତ ଅଞ୍ଚଳ, ଜଙ୍ଗଲ ଭିତରେ ଅଛି, ଯେଉଁଠି ପହଞ୍ଚିବା ପାଇଁ ଦୁଇ ଦୁଇଟା ନାଳ କ୍ରସ୍ କରିକି ଯିବାକୁ ପଡ଼ୁଛି। ସେଇଠି ଗୋଟେ ବ୍ରିଜ୍ ସ୍ୟାଙ୍କସନ୍ ହେଇଥିଲେ ମଧ୍ୟ ଅଧପନ୍ତରା ହେଇକି ପଡ଼ି ରହିଛି ଏବଂ ଆଉ ଗୋଟେ ନାଳ ଅଛି ଯେଉଁଠି ବ୍ରିଜ୍ ଏପର୍ଯ୍ୟନ୍ତ ସ୍ୟାଙ୍କସନ୍ ହେଇନାହିଁ, ଯଦ୍ୱାରା ସେଠି ଲୋକଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବିଗତ ଦିନରେ ଗୋଟେ ଘଟଣା ଘଟିଥିଲା। ଗୋଟେ ଗର୍ଭବତୀ ମା, ତାଙ୍କର ଗର୍ଭ ବେଦନା ଆରମ୍ଭ ହେଲାରୁ ସିଏ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ତାକୁ ଖଟିଆରେ ଗୋଟେ ବୋହିକି ଆଣିଲେ ଏବଂ ଶେଷରେ ସେଇ ନଦୀ କୂଳରେ ସିଏ ଛୁଆ ଗୋଟେ ଜନ୍ମ ଦେଲେ। ତେଣୁ ସେହିପରି ଅଞ୍ଚଳ ଯେଉଁଠି ଗମନାଗମନରେ ଏତେ ଅଭାବ ଅଛି, ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ସେ ଅଞ୍ଚଳକୁ ଯାଇଥିଲୁ। ଯେତେ ଜଲ୍ଦି ବ୍ରିଜ୍ ହେଇପାରିବ, ଲୋକ ଉପକୃତ ହେବେ। ଦୁଃଖର କଥା, ଯେଉଁ ସମୟରେ କେନ୍ଦ୍ର ସରକାର ଏତେ ଗୁଡ଼ିଏ ଯୋଜନା କରିଛନ୍ତି, ରାସ୍ତା, ରୋଡ଼ ରାସ୍ତା ପାଇଁ, ବିଜୁଳି ପାଇଁ, ପାଣି ପାଇଁ, ସାମାଜିକ ଏତେ ଗୁଡ଼ିଏ ସୁରକ୍ଷା ଯୋଜନା ଅଛି, ତା ସତ୍ତ୍ୱେ ମଧ୍ୟ ଚନ୍ଦାହାଣ୍ଡି ପରି ଗୋଟେ ଛୋଟ ବ୍ଲକ, ଅତି ଛୋଟ ବ୍ଲକ, ସେଇଠି ଏବେ ମଧ୍ୟ ଏମିତି ଜାଗା ଅଛି ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଦୁଃଖର କଥା, ରାଜ୍ୟ ସରକାର ଏ ପ୍ରକାର ଅବହେଳା କରୁଛନ୍ତି। ପଇସା କେନ୍ଦ୍ର ସରକାରଙ୍କର କୋଟି କୋଟି ଟଙ୍କା ପଡ଼ିଥିଲେ ମଧ୍ୟ ଅତି ତ୍ୱରାନ୍ୱିତ କରିକି ରୋଡ଼ ରାସ୍ତା ବନଉନାହାନ୍ତି। ଆମେ ଆପଣ ମାଧ୍ୟମରୁ ଦାବି କରୁଛୁ, ଓଡ଼ିଶା ସରକାର ଟିକେ ଜାଗ୍ରତ ହେଇକରି ଯେତେ ଜଲ୍ଦି ଯେଉଁ ଯେଉଁ ଗାଁ ଗୁଡ଼ାକ ସଂଯୋଗକରଣ ହେଇପାରୁନି, ଅତି ଜଲ୍ଦି ସଂଯୋଗକରଣ କରନ୍ତୁ। ଭାବରେ ବହୁତ ଗୁଡ଼ିଏ ଆମେ ଦେଖୁଛୁ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ, ଏପରିକି ବିଦ୍ୟୁତକରଣ ମଧ୍ୟ ହେରଫେର ହେଇଛି, ଲୋ ଭୋଲ୍ଟେଜର ସମସ୍ୟା ରହୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା। ଏଠି ଚନ୍ଦାହାଣ୍ଡିରେ 15ଟା ଡାକ୍ତର ସାଙ୍କସନ୍ ଥିଲେ ମଧ୍ୟ ମାତ୍ର 5 ଜଣ ଡାକ୍ତର। ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି। ତେଣୁ ଆମେ ଚେତଉଛୁ ବାରମ୍ବାର, ବର୍ତ୍ତମାନ ସରକାର ଚେତଉଛୁ। ବର୍ତ୍ତମାନ ତ କରୋନା ପିରିୟଡ଼, ଯଦି ସରକାର ଠିକ୍ ସମୟରେ ଚେତନ୍ତି ନାହିଁ, କେବଳ ରୋଡ଼ ରାସ୍ତା ନାହିଁ, ଯେତେ ଗୁଡ଼ିଏ ଅବହେଳା ବିଶେଷ କରିକି ଅବିଭକ୍ତ କୋରାପୁଟ ଏରିଆକୁ କରାଯାଉଛି, ୟାକୁ ନେଇକି ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ସରକାର କରୋନା ପାଇଁ ଯୋଗାଉଥିବା ମାଗଣା ଚାଉଳ, ଚଣା, ଗ୍ୟାସ୍ ଅର୍ଥ ସୁଚାରୁ ରୂପେ ସହାୟତା ପାଉଥିବା ଗ୍ରାମବାସୀ କହିଥିଲେ। ଗସ୍ତ ସମୟରେ ବିଜେପି ନେତା ଶ୍ୟାମସୁନ୍ଦର ମାଝୀ, ଦିଲ୍ଲୀପ ଦାସ, ଗଗନେଶ୍ୱର ମାଝୀ, ଯାଦବ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।